ଅବମାନନା କରି ଶବ୍ଦ ପ୍ରଦୂଷଣ ବିପକ୍ଷରେ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର। ଶାନ୍ତି କମିଟିର ନିୟମ ଅବମାନନା କରି ଗତ ଗଣେଶ ପୂଜା ବିସର୍ଜନରେ ହୋଇଥିବା ଶବ୍ଦ ପ୍ରଦୂଷଣ ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି ବାଲେଶ୍ୱର ସହରର ବୁଦ୍ଧିଜୀବୀଗଣ। ଗତ ଗଣେଶ ପୂଜା ବିସର୍ଜନରେ ବାଲେଶ୍ୱର ସହରରେ ଅନେକ ପୂଜା ପେଣ୍ଡାଲରେ ବ୍ୟବହୃତ ହେଉଥିବା ଡିଜେର ଫ୍ରିକ୍ୱେନ୍ସି 100ରୁ ଅଧିକ ଥିବାରୁ ଶବ୍ଦ ପ୍ରଦୂଷଣ ପାଇଁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ବାଲେଶ୍ୱର ସହରର ଅନେକ ବୁଦ୍ଧିଜୀବୀଗଣ। ଶବ୍ଦପୂର୍ଣ୍ଣ ବିସର୍ଜନ ହେତୁ ରାସ୍ତା ଜାମ୍ ହେବା ସହ ପାଖରେ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ଲେଜର ଲାଇଟ୍ର ଅଧିକ ବ୍ୟବହାର ହେତୁ ସହରରେ 1000ରୁ ଅଧିକ ମୋବାଇଲ ଖରାପ ହେବା ଭଳି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।